ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଦେଖନ୍ତୁ, ଏଥର ଯେଉଁ ଆପଣମାନଙ୍କ ପାଇଁ ନୂଆ ରିକ୍ରୁଟମେଣ୍ଟଟି ଆସିଛି ଆମ ଓଡ଼ିଶାର ଓଡ଼ିଶା ହାଇକୋର୍ଟ ତରଫରୁ, ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନୂଆ ଭ୍ୟାକେନ୍ସି ରହୁଛି, ଯେଉଁଟାକି ରହୁଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପୋଷ୍ଟର କି ଆପଣଙ୍କ ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏତିକି ଆବେଦନ କରିପାରିବେ। ଆଉ ଫ୍ରେଣ୍ଡ, ଯଦି ଆପଣମାନେ ଏସବୁ ପୋଷ୍ଟର ସିଲେକ୍ସନ୍ ପାଉଛନ୍ତି, ମାସିକ ଦରମା ଆପଣଙ୍କର 19,000 ପାଖରୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ଆଉ ତା ସହିତ ଯଦି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ଜବ୍ ପୋଷ୍ଟିଂ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ନିଜ ଜିଲ୍ଲାରେ ହିଁ ପାଇବେ। ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଆପଣମାନେ କେମିତି ଏଇସବୁ ପୋଷ୍ଟରେ କି ଆବେଦନ କରିପାରିବେ, ଏଜ୍ ଲିମିଟ୍ ଆଉ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ମାଗିଛି, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏହିସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ଦ ହାଇକୋର୍ଟ ଅଫ୍ ଓଡ଼ିଶା କଟକ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଦ ଓଡ଼ିଶା ହାଇକୋର୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଆସିଛି। ଏହାପରେ ଦେଖନ୍ତୁ, ରହିଛି ଆପଣଙ୍କର ପୋଷ୍ଟ ଟାଇପ୍। ପୋଷ୍ଟ ଟାଇପ୍ ଦେଖିବାକୁ ଗଲେ, ଯେହେତୁ ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ଡିଓ ପୋଷ୍ଟ, ମାନେ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ, ତ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟରେ ଯାଉଛି। ତ ସେଥିପାଇଁ ଆପଣଙ୍କର ପୋଷ୍ଟ ଟାଇପ୍ ଏଠି ଗ୍ରୁପ୍ ସି ପୋଷ୍ଟ ଏଠି ଆପଣଙ୍କର ରହିବ। ଏହାପରେ ଦେଖନ୍ତୁ, ଏଇ ପୋଷ୍ଟ କି କେଉଁମାନେ ଆବେଦନ କରିପାରିବେ। ଯେହେତୁ ଦେଖନ୍ତୁ, ଏହା ଏକ ଅଲ୍ ଓଡ଼ିଶା ପୋଷ୍ଟ, ତ ସେଥିପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଥିପାଇଁ ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଏଥିପାଇଁ ଏଲିଜିବୁଲ୍। ଏହାପରେ ଦେଖନ୍ତୁ, ରହିଛି ଆପଣଙ୍କର ଜବ୍ ଟାଇପ୍। ଜବ୍ ଟାଇପ୍ ଦେଖିବାକୁ ଗଲେ, ଜବ୍ ଟାଇପ୍ ଏଠି ଆପଣଙ୍କର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯଦି ଫ୍ରେଣ୍ଡସ୍ ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ଏଠି ଆପଣମାନେ ସ୍ଥାୟୀ ସରକାରୀ ଚାକିରିଟି ଏଠି ଆପଣମାନେ ପାଇପାରିବେ। ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ପୋଷ୍ଟ ଡିଟେଲ୍ସ। ପୋଷ୍ଟ ଡିଟେଲ୍ସ ମାନେ ଆପଣଙ୍କର ଯେଉଁ ଓଡ଼ିଶା ହାଇକୋର୍ଟ ତରଫରୁ କେଉଁ କେଉଁ ପୋଷ୍ଟକେ ଭ୍ୟାକେନ୍ସି ବାହାରୁଛି। ତ ଓଡ଼ିଶା ହାଇକୋର୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ପୋଷ୍ଟକେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ହେଉଛି ଆପଣଙ୍କର ଓଡ଼ିଶା ସରି ଡାଟା ଏଣ୍ଟ୍ରି ଅପରେଟର। ଠିକ୍ ଅଛି, ତ ଏଇ ପୋଷ୍ଟକି ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହାପରେ ଦେଖନ୍ତୁ, ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଏଜ୍ ଲିମିଟ୍ ବଗେରା ସବୁ କ'ଣ ମାଗିଛି। ତ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତ ଆପଣଙ୍କର ଆଜ୍ ଅନ୍ ଡେଟ୍, ମାନେ ଆପଣଙ୍କର ବୟସ କାଉଣ୍ଟ କରାଯିବ 6/12/2023 ଅନୁସାରେ, ମାନେ ଆପଣଙ୍କର ଡିସେମ୍ବର 12 6 ତାରିଖ ଅନୁସାରେ ଆପଣଙ୍କର ବୟସ କାଉଣ୍ଟ କରାଯିବ। ତ ଯଦି ଆପଣଙ୍କର ମିନିମମ୍ ବୟସ 21 ବର୍ଷ ହେଉଛି, ମ୍ୟାକ୍ସିମମ୍ ବୟସ ଯଦି ଆପଣଙ୍କର 32 ବର୍ଷ ହେଉଛି, ତ ଏଇ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ସେହିପରି SC ST category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏକ୍ସଟେନସନ୍ ମିଳିଯିବ, ମାନେ ମିନିମମ୍ 21 ରହିବ, ମ୍ୟାକ୍ସିମମ୍ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, ସରି, 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେହିପରି OBC category candidate ହେଉଥିଲେ ମ୍ୟାକ୍ସିମମ୍ ଆପଣମାନେ 35 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ରହିଛି ଆପଣଙ୍କର education qualification and salary details, ମାନେ ଯଦି ଆପଣମାନେ ଏସବୁ ପୋଷ୍ଟକେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ମାଗିଛି। ଦେଖନ୍ତୁ, a candidate must possess a bachelor degree in any discipline from a recognized university. ଯଦି ଆପଣମାନେ ଯେକୌଣସି ୟୁନିଭର୍ସିଟିରୁ ଯଦି ବ୍ୟାଚଲର ଡିଗ୍ରୀଟି କମ୍ପ୍ଲିଟ୍ କରିଛନ୍ତି, ତ ଏହି ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍। ତା ସହିତ ଆପଣଙ୍କର ଦୁଇଟି ଅଦର କ୍ୱାଲିଫିକେସନ୍ ମଧ୍ୟ ମାଗିଛି, ଯେଉଁଟାକି ହେଉଛି ଆପଣଙ୍କର କମ୍ପ୍ୟୁଟରରେ 40ଟା ୱାର୍ଡ଼କୁ ଯଦି ଆପଣମାନେ ପର ମିନିଟ୍ ଟାଇପିଂ କରିପାରୁଛନ୍ତି, ଆଉ ତା ସହିତ ଯଦି ଆପଣମାନେ କମ୍ପ୍ୟୁଟରରେ PGDCA course ଯଦି ପାସ୍ କରିଛନ୍ତି, ଦେନ୍ ଏହି ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍। ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ ଯଦି ଆପଣଙ୍କର ଏହିସବୁ କ୍ୱାଲିଫିକେସନ୍ ଅଛି। ଦେନ୍ ଏହାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ରେ ଆବେଦନ କରିସାରିଲା ପରେ ଆପଣମାନେ ଯେଉଁ ଆଡ଼ମିଟ୍ କାର୍ଡ଼ ବାହାରିବ, ସେଠି ଆପଣ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। ରିଟିନ୍ ଟେଷ୍ଟ ଦେଲା ପରେ ତାପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ସ୍କିଲ୍ ଟେଷ୍ଟ ଦେଇସାରିଲା ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, apply start date. Apply start date ଦେଖିବାକୁ ଗଲେ ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଆରମ୍ଭ ହେଉଛି, ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ଡିସେମ୍ବର 8 ତାରିଖରୁ। ଆଉ ଆପଣଙ୍କର ଆବେଦନ କରିବା ଲାଷ୍ଟ ଡେଟ୍ ହେଉଛି 27/12/2023, ମାନେ ଆପଣଙ୍କର ଡିସେମ୍ବର 27 ତାରିଖ ଆପଣଙ୍କର ଆପ୍ଲାଏ କରିବାର, ଅନଲାଇନ୍ ଆବେଦନ କରିବାର ଲାଷ୍ଟ ଡେଟ୍ଟି ରହିଛି। ଏହାପରେ ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ଅନଲାଇନ୍ ରହିବ। ଆପଣ ଅନଲାଇନ୍ରେ କେମିତି ଆବେଦନ କରିପାରିବେ, ସେଇଟା ମୁଁ ଆପଣଙ୍କୁ ଆଗକୁ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ୱେବସାଇଟ୍ଟି ଦେଖନ୍ତୁ, ସେ ୱେବସାଇଟ୍ ଯେଉଁ ଅନଲାଇନ୍ ଆବେଦନ କରିବେ, ସେ ୱେବସାଇଟ୍ ମଧ୍ୟ ଏଠି ଦେଇଦେଇଛି। ୱେବସାଇଟ୍ଟି ହେଉଛି ଦେଖିପାରୁଥିବେ www.odishahighcourt.nic.in। ଏଇ ୱେବସାଇଟ୍ରେ ଯାଇକି ଫ୍ରେଣ୍ଡସ୍ ଆପଣମାନେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଯେଉଁମାନେ ଜେନେରାଲ, OBC ଆଉ EWS category candidate ହେଉଛନ୍ତି, ସେମାନଙ୍କ ପାଇଁ ଏଠି ଆପ୍ଲିକେସନ୍ ଫି ଯେଉଁ ରହୁଛି 500 ଟଙ୍କା ରହିଛି। ଆଉ ଯେଉଁମାନେ SC ST candidate ହେଉଛନ୍ତି, ସେମାନଙ୍କ ପାଇଁ ଏଠି କୌଣସି ଆପ୍ଲିକେସନ୍ ଫି ନାହିଁ। ସେମାନେ ଏଠି ମାଗଣାରେ ଆବେଦନ କରିପାରିବେ। କେବଳ SC ST category candidate ଏଥିପାଇଁ ମାଗଣାରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ପେମେଣ୍ଟ ମୋଡ଼୍।
ପେମେଣ୍ଟ ମୋଡ଼ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଠି ଆପଣମାନେ ଅନଲାଇନ୍ ରହିଛି। ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ସେଟା ଆପଣମାନେ ଅନଲାଇନ୍ ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣମାନେ ପେମେଣ୍ଟ ଦେଇପାରିବେ। ଦେନ୍ ୟା ପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏସବୁ ପୋଷ୍ଟଟିକି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ କ'ଣ ସବୁ ମେନ୍ ମେନ୍ ଡକୁମେଣ୍ଟ ରିକ୍ୱାର ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ତ ଯାହା ବି ସବୁ ଡକୁମେଣ୍ଟ ମୋତେ କହିବି, ସେସବୁ ଡକୁମେଣ୍ଟକୁ ଫ୍ରେଣ୍ଡ ପ୍ରଥମେ ତ ଆପଣମାନେ ସ୍କାନ୍ କରିକି JPG ଫର୍ମାଟ୍ରେ କରିନେବେ, କାହିଁକିନା ଯେତେବେଳେ ଆପଣମାନେ ଆବେଦନ କରିବେ, ସେତେବେଳେ ସବୁ JPG ଫର୍ମାଟ୍କି ଅପଲୋଡ଼ କରିବେ। ତ ପ୍ରଥମେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଭ୍ୟାଲିଡ଼ ଥିବା ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଲାଗିବ, ଯେଉଁଟାକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ସମୟରେ ଆପଣଙ୍କର OTP ବଗେରା ଆସିବ। ଏହାପରେ ଆପଣଙ୍କର ଅଲ୍ ଇସ୍ୟୁ ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଲାଗିବ। 3 ନମ୍ବରରେ ଆପଣଙ୍କର scan passport size colour photo ଲାଗିବ। 4 ନମ୍ବରରେ ଆପଣଙ୍କର ସ୍କାନ୍ ସିଗ୍ନେଚର୍ ଲାଗିବ। ତାପରେ ଆପଣଙ୍କର recent caste certificate OBC, SC, ST ଆଉ EWS category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଛଅ ତାପରେ ଆପଣଙ୍କର ରହିଛି ୱାନ୍ ID proof, ଯେଉଁଥିରେ ଆପଣଙ୍କର ଆଧାର, driving licence, voter ID card. So ଏଇ ତିନୋଟି ମଧ୍ୟରୁ ଆପଣଙ୍କର ଗୋଟିଏ ୱାନ୍ ID proof ଏଠି ଆପଣଙ୍କର ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF, ଯେଉଁଟାକି ଦେଖିପାରୁଥିବେ ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଏଇଟା ଆପଣଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, recruitment to the post of junior grade typist, data entry operator, ମାନେ ଆପଣ ଏଠି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ୟା ପରେ ଦେଖନ୍ତୁ, online application are invited from eligible candidates from, ମାନେ ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଯେଉଁ ତାରିଖ ହେଉଛି 8/12/2023, ମାନେ ଆପଣଙ୍କର ଅଗଷ୍ଟ 8 ତାରିଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଆଉ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 27/12/2023, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସାଲାରୀ ମଧ୍ୟ ମେନସନ୍ ଅଛି, ଦେଖିପାରୁଥିବେ। ପେ ଲେବୁଲ୍ 4 ଅନୁଯାୟୀ ଆପଣଙ୍କ ସାଲାରୀ 19,900 ପାଖରୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟ ଆପଣମାନେ ପର୍ ମନ୍ଥ ଦରମା ପାଇପାରିବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହିବ। ୟା ପରେ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ, ମାନେ ଆପଣଙ୍କର କେତେଟି ପୋଷ୍ଟର ଭ୍ୟାକେନ୍ସି ରହୁଛି ଆଉ କେଉଁ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ଭ୍ୟାକେନ୍ସି ରହୁଛି। ତ ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କ 34ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେଥିମଧ୍ୟରୁ UR category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15ଟି ଭ୍ୟାକେନ୍ସି ରହୁଛି, ଓମେନ୍ମାନଙ୍କ ପାଇଁ ପାଞ୍ଚଟି। SEBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରୋଟି ଭ୍ୟାକେନ୍ସି ରହୁଛି, ସେଥିମଧ୍ୟରୁ SC, SEBC ଓମେନ୍ମାନଙ୍କ ପାଇଁ ଗୋଟିଏ ରହୁଛି। ତାପରେ ST category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନଅଟି ଭ୍ୟାକେନ୍ସି ରହୁଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ତିନୋଟି ଭ୍ୟାକେନ୍ସି ରହୁଛି। ତାପରେ SC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଛଅଟି ଭ୍ୟାକେନ୍ସି ରହୁଛି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ରହୁଛି। ତ ଟୋଟାଲ୍ ଉପରେ 34ଟା ଭ୍ୟାକେନ୍ସି ଦେଖିବାକୁ ମିଳିଯିବ, ସେଥିମଧ୍ୟରୁ 11ଟି ଓମେନ୍ମାନଙ୍କ ପାଇଁ ରହୁଛି। ଏକ୍ଜାମ୍ ପ୍ୟାଟର୍ନ ଦେଖିବାକୁ ଗଲେ ପ୍ରଥମତଃ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟା ଆପଣଙ୍କ 100ଟି 50ଟି କ୍ୱେଶ୍ଚନ୍ ପାଇଁ 100 ମାର୍କ ରହିବ, 2 ଘଣ୍ଟାର ଟିକେ ସମୟ ମିଳିବ। ତାପରେ ଆପଣଙ୍କ ଲାଙ୍ଗୁଏଜ୍ ଟେଷ୍ଟ ହେବ, ଯେଉଁଟାକି ଦେଖିପାରୁଥିବେ 100 ମାର୍କର କ୍ୱେଶ୍ଚନ୍, 100 ମାର୍କର ଏଠି ଆପଣ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର 2 ଘଣ୍ଟାର ଏଠି ଟାଇମ୍ ମିଳିବ। ତ ଏଠିରେ ଆପଣଙ୍କର ପାଞ୍ଚଟି ସବଜେକ୍ଟ ରହିଛି। ଫାର୍ଷ୍ଟ ରହିଛି ଆପଣଙ୍କର ଅନ୍ ଏସେ ଇନ୍ ଇଂଲିଶ, ଯେଉଁଟାକି ଆପଣ 30 ମାର୍କ ରହିବ। ତାପରେ ଆପଣ ପ୍ୟାସେଜ୍ ରାଇଟିଂ ଦେଖିପାରୁଥିବେ, 20 ମାର୍କ ରହିବ। ତାପରେ ଆପଣଙ୍କର translation of a passage from English to Odia, ଯେଉଁଟା ଆପଣ ଦେଖିପାରୁଥିବେ 20 ମାର୍କର ଏଠି ଏକ୍ଜାମ୍ ହେବ। ତାପରେ ଆପଣମାନେ 4 ନମ୍ବର ଦେଖିପାରୁଥିବେ, translate of a passage from Odia to English, 20 mark exam ହେବ। ତାପରେ ଆପଣଙ୍କର ରହିବ ଇଂଲିଶ ଗ୍ରାମାର, ଯେଉଁଟାକି ଆପଣଙ୍କୁ 10 ମାର୍କର ରହିବ। ୟା ପରେ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ସେଟ୍ ହେବ, ଯେଉଁଟାକି ଆପଣମାନେ କ୍ୱାଲିଫାଇ ଯଦି କରୁଛନ୍ତି, ଦେନ୍ ଏଇ ପୋଷ୍ଟଟିକି ସିଲେକ୍ସନ୍ ପାଇପାରିବେ। ଦେନ୍ ୟା ପରେ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ୍ ଯଦି ସବଜେକ୍ଟ ଦେଖିବା, ପ୍ରଥମେ ତ ଆପଣଙ୍କ ଥିଓରି ରହିଛି, ଯେଉଁଟାକି ଆପଣଙ୍କ 50ଟି କ୍ୱେଶ୍ଚନ୍ ରହୁଛି, ଯେଉଁଟା ଆପଣଙ୍କୁ 30 ମିନିଟ୍ ସମୟ ମିଳିବ। ସେକେଣ୍ଡ ରହୁଛି ଆପଣଙ୍କ skill test, MS Office, Word, Excel, PowerPoint, MS Access, internet operation, file uploading and ଡାଉନଲୋଡ଼ିଂର ଆପଣଙ୍କ ସ୍କିଲ୍ ଟେଷ୍ଟ କରାଯିବ। 50 ମାର୍କର ଏଠି କ୍ୱେଶ୍ଚନ୍ କରାଯିବ, ଏକ୍ଜାମ୍ ହେବ, ଯେଉଁଟା ଆପଣଙ୍କୁ 30 ମିନିଟ୍ର ସମୟ ମିଳିବ। ଟୋଟାଲ୍ ଏଠି ଆପଣଙ୍କ 100 ମାର୍କର କି ଏଠି ଆପଣଙ୍କ ଏକ୍ଜାମ୍ ହେବ। ଟୋଟାଲ୍ ଉପରେ ଏଠି ଆପଣଙ୍କର ଗୋଟିଏ ଘଣ୍ଟାର ସମୟ ମିଳିବ। ତାପରେ ଆପଣଙ୍କର ଡିରେ ଦେଖନ୍ତୁ, ଲାଷ୍ଟରେ ଆପଣ ରହିଛି ମେନ୍ ରିଟିନ୍ ଏକ୍ଜାମ୍, ଯେଉଁଟାକି ଆପଣଙ୍କ 100 ମାର୍କର ହେବ, 10 ମିନିଟ୍ର ଏଠି ସମୟ ମିଳିବ। ତାପରେ ଆପଣଙ୍କର ରହିଛି ଭିଭା ଭୋକ୍ ଟେଷ୍ଟ, ଯେଉଁଟା ଆପଣମାନେ ଦେଇକି ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ତ ଏଇସବୁ ଏକ୍ଜାମ୍ରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣମାନେ ଯାଇକି ଏଇ ପୋଷ୍ଟଟିକି ସିଲେକ୍ସନ୍ ପାଇପାରିବେ। ଦେନ୍ ୟାପରେ ଆସନ୍ତୁ ଦେଖିବା, ଯଦି ଆପଣ ଏଇସବୁ ପୋଷ୍ଟଟିକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଏଇ ପୋଷ୍ଟଟିକି ଆବେଦନ କରିବାକୁ ହେଲେ odishahighcourt.nic.inର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ପଳେଇ ଆସିବାକୁ ପଡ଼ିବ। ଆପଣଙ୍କୁ କ୍ରୋମ୍ରେ ଟାଇପ୍ କରିବାକୁ ପଡ଼ିବ odishahighcourt.nic.in। ଆଉ ଫ୍ରେଣ୍ଡସ୍, ସେଇ ୱେବସାଇଟ୍ ଅନ୍ ହେଲା ପରେ ଆପଣ ୟାକୁ ଡେସ୍କଟପ୍ ସାଇଟ୍ରେ କି ଅନ୍ କରିନେବେ, ଠିକ୍ ଅଛି। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ସାଇଟ୍ଟି କିଛି ଏଇଭଳି ଆପଣଙ୍କର ପେଜ୍ଟି ଆପଣଙ୍କୁ ଖୋଲିଯିବ। ତାପରେ ଏଠି ଦେଖିପାରୁଥିବେ, ଆନାଉନ୍ସମେଣ୍ଟରେ ଗୋଟେ ପପଅପ୍ ଶୋ ହେଉଛି, ଦେଖିପାରୁଥିବେ ଗୋଟେ ନୋଟିସ୍ଟି ଶୋ ହେଉଛି। ତ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଯେଉଁ ଭ୍ୟାକେନ୍ସି ଅଛି, ଏଇ ଭ୍ୟାକେନ୍ସିର ନୋଟିଫିକେସନ୍ PDFଟାକୁ ଏଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ।
ଆଉ ଫ୍ରେଣ୍ଡସ୍, ଏଇ ପୋଷ୍ଟଟିକି ଆବେଦନ କରିବାକୁ ହେଲେ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ 8 ତାରିଖ ଯାଏ ଅପେକ୍ଷା କରିବାକୁ ପଡ଼ିବ। ଏଇ ଡିସେମ୍ବର 8 ତାରିଖଠୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ତ 8 ତାରିଖ ପରେ ଫ୍ରେଣ୍ଡସ୍, ଯାଇକି ଆପଣମାନେ ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, କୌଣସି ଆବେଦନ ଏଠି ପପ୍ ଆସୁନାହିଁ। ଆବେଦନ ଯେତେବେଳେ ଷ୍ଟାର୍ଟ ହେବ, 8 ତାରିଖଠୁ ଏଇ ପୋଷ୍ଟଟିକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଓଡ଼ିଶା ହାଇକୋର୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ।